ଆମେ ଅନଙ୍ଗ ନମ୍ବରରେ ଅକ୍ଷୟ ପଟ୍ଟନାୟକ କଲ୍ କରିବା ଆଉ ତାକୁ କହିବା ଯେ ଆମେ ଟୋନି ଗ୍ୟାଙ୍ଗର ଲୋକ, ଆମେ ତୋ ଝିଅକୁ କିଡନାପ୍ କରିଛୁ।
ଟୋନି? ଇଏ ସେଇ ଗୁଣ୍ଡା ନା ଯିଏ ଆରତୀକୁ କିଡନାପ କରିଥିଲା?
ଅକ୍ଷୟ ପଟ୍ଟନାୟକ ଟୋନି ନା ଶୁଣିଲେ ତାକୁ ଦେଖା କରିବା ପାଇଁ ଯେମିତି ହେଲେ ଯିବ। ସେତେବେଳେ ଆମେ ଅକ୍ଷୟ ପଟ୍ଟନାୟକକୁ ଫଲୋ କରିବା ଆଉ ସେ ଯେତେବେଳେ ଟୋନି ସହିତ କଥା ହେବ ସେତେବେଳେ ଆମେ ତାକୁ ରେଡ୍ ହ୍ୟାଣ୍ଡରେ ଧରିବା। ତାପରେ ଆମେ ସିଦ୍ଧିଙ୍କ ସାମ୍ନାରେ ଅକ୍ଷୟ ପଟ୍ଟନାୟକକୁ ଏକ୍ସପୋଜ କରିବା।
କିନ୍ତୁ ଭାଇ, ଆମେ ସିଦ୍ଧିଙ୍କୁ କିଡନାପ କେମିତି କରିବା? ଆରେ ଭୂମି ଭାଉଜ ତାଙ୍କୁ କେତେ ଭଲ ପାଆନ୍ତି, କେତେ ସପୋର୍ଟ କରନ୍ତି, କିନ୍ତୁ ସିଦ୍ଧି ନିଜ ପରିବାର କଥାରେ ପଡ଼ି ଆଜି ସବୁ କିଛି ଭୁଲିଗଲେ। ଭୂମି ଭାଉଜଙ୍କ କଥା ନ ଶୁଣି ଡାଇରେକ୍ଟ ତାଙ୍କ ମୁହଁ ଉପରେ କବାଟ ବନ୍ଦ କରିଦେଲେ। ସେ ଭୂମି ଭାଉଜଙ୍କୁ ଇନସଲ୍ଟ କରିଛନ୍ତି, ଆଉ ମୁଁ ଏଇଟା କେବେ ବି ଭୁଲିବିନି। ଆରେ ସିଦ୍ଧି ଆମ ଫ୍ୟାମିଲି ସହିତ ଏତେ ଦିନ ମିଶିକି ରହିଲେ, ହେଲେ ଆଜି ସେ ହଠାତ୍ ଚେଞ୍ଜ ହେଇଗଲେ। ମୁଁ ତ ବୁଝିପାରୁନି ସେ ଆକାଶ ଭାଇ ଭୂମି ଭାଉଜଙ୍କ ସହିତ ଏମିତି କେମିତି କରିପାରିଲେ।
ଆମର ସବୁ ପ୍ଲାନ୍ ଏପଟ ସେପଟ ହେଇଗଲା। ଏବେ ଆମେ ସିଦ୍ଧି ଭାଉଜଙ୍କୁ କେମିତି ପ୍ରୁଫ୍ ଦେବା କି ତାଙ୍କ ପାପା ହିଁ ଆରତୀ ଭାଉଜଙ୍କୁ କିଡନାପ୍ କରାଇଥିଲେ? ଆମେ କ'ଣ କଲେ ସିଦ୍ଧି ଭାଉଜ ଆମକୁ ବିଶ୍ୱାସ କରିବେ କେଜାଣେ?
କିଛି ନାହିଁ, ବାସ୍ ଆମକୁ ଅକ୍ଷୟ ପଟ୍ଟନାୟକକୁ ଏକ୍ସପୋଜ କରିବାର ଅଛି। ଏମିତି ହେଲେ ହିଁ ସିଦ୍ଧି ବୁଝିପାରିବେ କିଏ ଠିକ୍ କିଏ ଭୁଲ। ଆମେ ଖାଲି ଇମୋସନାଲ ହେଇକି ସିଦ୍ଧିଙ୍କୁ ରିକ୍ୱେଷ୍ଟ କଲେ ସିଦ୍ଧି କେବେ ବୁଝିବେନି।
ହଁ ଆୟୁଷ, ତୁ ଠିକ କଥା କହୁଛୁ। ହେଲେ ଆମେ ଅକ୍ଷୟ ସାର୍ଙ୍କୁ କେମିତି ଏକ୍ସପୋଜ କରିବା?
ଭାଇ, ମୋ ପାଖରେ ଗୋଟେ ଆଇଡ଼ିଆ ଅଛି, ହେଲେ ତା ଦେହରେ ଟିକେ ରିସ୍କ ଅଛି।
It's okay Ayush, ତମେ ଆଗେ ତମ ଆଇଡିଆଟା କୁହ।
ଆମକୁ ସିଦ୍ଧିଙ୍କୁ କିଡନାପ କରିବାକୁ ପଡ଼ିବ।
ଆୟୁଷ, ତମେ ଇଏ କ'ଣ କହୁଛ? ଆମେ ସିଦ୍ଧିକୁ କିଡନାପ କରିବା?
ଆୟୁଷ, ଆରେ ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଏସବୁ କ'ଣ କହୁଛୁ?
ଶୁଣ, ତମେମାନେ ଯଦି ଚାହୁଁଛ ସିଦ୍ଧି ଆମ ଘରକୁ ଫେରି ଆସନ୍ତୁ, ତାହେଲେ ଆମକୁ ଏ କାମ କରିବାକୁ ପଡ଼ିବ।
ଆୟୁଷ, ତମେ ଆଗେ ତମ ପ୍ଲାନ୍ଟା କୁହ।
ରଶ୍ମି, ରଶ୍ମି, ତୁ ଏମିତି ପାଗଳାମି କର ନା, ଟିକେ ହୋସକୁ ଆସ।
ନାଇଁ ମା, ନାଇଁ, ମତେ ତୁ ଛାଡ଼ିଦେ। ମୁଁ ଆଜି ଜମା ବି ଚୁପ୍ ହେଇକି ରହିବିନି ନା, ବହୁତ ହେଇଗଲା ଏବେ। ଆଜି ମୁଁ ସିଦ୍ଧିକୁ ଅକ୍ଷୟ ପଟ୍ଟନାୟକର ସବୁ କଳା କାରନାମା ବିଷୟରେ ଜଣେଇଦେବି। ଆକାଶ ଫ୍ୟାମିଲି ବିରୁଦ୍ଧରେ ଅକ୍ଷୟ ପଟ୍ଟନାୟକ ଆଗରୁ ଯାହା ଯାହା ସବୁ ପ୍ଲାନିଂ କରିଛନ୍ତି ସେ ସବୁ ମୁଁ ଆଜି ସିଦ୍ଧିକୁ ଜଣେଇଦେବି। ହଁ, ବହୁତ ହେଇଗଲା, ବହୁତ ହେଇଗଲା ସେ ଅକ୍ଷୟ ପଟ୍ଟନାୟକର। ଥରେ ଥରେ ଖାଲି ସିଦ୍ଧି ତା ପାପା ଏଗେନଷ୍ଟରେ ଏତିକି ସବୁ କଥା ଶୁଣିଲା ପରେ ସେ ନିଶ୍ଚୟ ନିଶ୍ଚୟ ରାଉତରାୟ ପରିବାରକୁ ପୁଣି ଥରେ ଫେରିକି ଆସିବ। ଆଉ ତାପରେ ଆକାଶ ଆଉ ଭୂମିର ଯୋଉ ବାହାଘର କଥା ଉଠିଥିଲା ସେଇଟା ନିଶ୍ଚୟ ଆଗକୁ ବଢ଼ିବ। ହଁ ମା, ମୁଁ କେବେ ବି ଚାହିଁବିନି ଯେ ଏଇ ବାହାଘରଟା କ୍ୟାନସଲ ହେଇଯାଉ ବୋଲି। ମୁଁ ଏଇ ବାହାଘରକୁ ଜମା ବି କ୍ୟାନସଲ ହବାକୁ ଦେଇପାରିବିନି।
ଏ ଏ ଏ ରଶ୍ମି, ଏମିତି ଅଧୈର୍ଯ୍ୟ ହନା, ଟିକେ ଭାବି ଚିନ୍ତି କାମ କର, ନହେଲେ ଓଲଟା ଆମେ ଫସିଯିବା। କିଛି ବୁଝିପାରୁଛୁ ତ? ଅକ୍ଷୟ ବାବୁଙ୍କ ନାଁରେ ତୁ ଯଦି ସିଦ୍ଧି ଆଗରେ ସବୁ କଥା କହିଦେବୁ, ତାହେଲେ ଆମେ ଧରା ପଡ଼ିଯିବା ନା। କାହିଁକି ନା ଅକ୍ଷୟ ବାବୁ ସାଙ୍ଗରେ ମିଶିକି ଆମେ ଆଗରୁ ବହୁତ କାମ କରିଛେ। ଆଉ ଏକଥା ଯଦି ଆକାଶ ଆଉ ତା ପରିବାର ଲୋକ ଜାଣିବେ, ତାହେଲେ ପରିସ୍ଥିତି କ'ଣ ହବ ବୁଝିପାରୁଛୁ ତ? ଆଁ, ସେ ରାଉତରାୟ ପରିବାରକୁ ଆମର ଯିବା ଆସିବା ସବୁଦିନ ପାଇଁ ବନ୍ଦ ହେଇଯିବ। ତାପରେ ସେ ଘରର ବୋହୂ ତୁ କେମିତି ହବୁ? ନା କେମିତି ହବୁ ମତେ ଟିକେ କହିଲୁ? ହାଁ, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ। ରଶ୍ମି, ଟିକେ ମୁଣ୍ଡ ଲଗା, ଥଣ୍ଡା ମୁଣ୍ଡରେ ଟିକେ ଚିନ୍ତା କର। ଏମିତି ହେଲେ ଆମେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା।
ତାହେଲେ ମୁଁ କ'ଣ କରିବି କହ? ମୁଁ କ'ଣ କରିବି? ଏମିତି ୱେଟ୍ କରୁଥିବି ଜୀବନ ସାରା? ହଁ, ଆରେ ସେପଟେ ଆକାଶ ଆଉ ଭୂମିର ବାହାଘର କଥା ଉଠିଥିଲା, ହେଲେ ଆରତି କିଡନାପ ହେଇଗଲା, ଆଉ ଏବେ ପୁଣି ମିଳିଗଲା। ଆଉ ଆରତି ମିଳିଲା ତ ମିଳିଲା, ହେଲେ ଏବେ ସିଦ୍ଧି ରାଗି ତା ବାପ ଘରକୁ ଚାଲିଗଲା। ଆରେ ଏମିତି ହେଲେ ବାହାଘର କେମିତି ହବ ମା? ମୁଁ ଯାହା ସବୁ ପ୍ଲାନ୍ କରିଛି ସେସବୁ କେବେ ବି ସକ୍ସେସଫୁଲ ହେଇପାରିବନି। ଟିକେ ବୁଝିବାକୁ ଚେଷ୍ଟା କର।
ଦେଖ, ଆମେ ସିଦ୍ଧିଙ୍କୁ କିଡନାପ କରିକି ଆମ ଘରକୁ ନେଇ ଆସିବା।
ହେଲେ ଆୟୁଷ ଏମିତି।
ମୁଁ ଜାଣିଛି ଆରତି, ତମେ ଏହା କହିବ ଯେ ଆମେ କିଡନାପ କରିକି ସିଦ୍ଧିକୁ ଏଠି କେମିତି ଆଣିବା, ଆଗ ଘରକୁ ଆସିଲେ ତାଙ୍କୁ ସବୁ ଜଣା ପଡ଼ିଯିବ, ଆମେ ସବୁ ଧରା ପଡ଼ିଯିବା, ଏଇଆ ନା? ସିଦ୍ଧିଙ୍କ ମୁହଁକୁ ଆମେ କଭର କରିକି ଏଠିକି ଆଣିବା, ସେ କୋଉଠି ଅଛନ୍ତି ତାଙ୍କୁ କିଛି ବି ଜଣା ପଡ଼ିବନି।
ତାପରେ?
ତାପରେ ଆମେ ଆରତୀଙ୍କ କିଡନାପ ବେଳେ ଯେମିତି ଅନଙ୍ଗ ନମ୍ବରରେ ଅକ୍ଷୟ ପଟ୍ଟନାୟକ କଲ୍ କରିଥିଲେ, ଠିକ୍ ସେମିତି ଆମେ ଅନଙ୍ଗ ନମ୍ବରରେ ଅକ୍ଷୟ ପଟ୍ଟନାୟକ କଲ୍ କରିବା ଆଉ ତାକୁ କହିବା ଯେ ଆମେ ଟୋନି ଗ୍ୟାଙ୍ଗର ଲୋକ, ଆମେ ତୋ ଝିଅକୁ କିଡନାପ କରୁଛୁ, ଆଉ କନଫର୍ମେସନ ପାଇଁ ଆମେ ସିଦ୍ଧିଙ୍କ ସହିତ ତାଙ୍କର କଥା କରେଇଦେବା।
ଠିକ୍ ଅଛି, ଠିକ୍ ଅଛି। ତାପରେ କ'ଣ କରିବା?
ତାପରେ ଆମେ ତାକୁ କହିବା ସାଙ୍ଗେ ସାଙ୍ଗେ 10 କୋଟି ଟଙ୍କା ଆରେଞ୍ଜ କରୁ, ନହେଲେ ତା ଝିଅ ତା ଘରକୁ ଫେରିବନି।
ଟୋନି, ଇଏ ତ ସେଇ ଗୁଣ୍ଡାର ନାଁ ନା ଯିଏ ଆରତୀକୁ କିଡନାପ କରିଥିଲା?
ହଁ ଭାଉଜ, ଅକ୍ଷୟ ପଟ୍ଟନାୟକ ଟୋନି ନା ଶୁଣିଲେ ତାକୁ ଦେଖା କରିବା ପାଇଁ ଯେମିତି ହେଲେ ଯିବ। ସେତେବେଳେ ଆମେ ଅକ୍ଷୟ ପଟ୍ଟନାୟକ ଫଲୋ କରିବା, ସେ ଯେତେବେଳେ ଟୋନି ସହିତ କଥା ହେବ ଆମେ ତାକୁ ରେଡ୍ ହ୍ୟାଣ୍ଡେଡ୍ ଧରିବା। ତାପରେ ଆମେ ସିଦ୍ଧିଙ୍କ ସାମ୍ନାରେ ଅକ୍ଷୟ ପଟ୍ଟନାୟକକୁ ଏକ୍ସପୋଜ କରିବା।
ଯଦି ଅକ୍ଷୟ ସାର୍ ଟୋନି ସହିତ ଦେଖା ନ କରନ୍ତି ତାହେଲେ?
ଭାଇ, ମୁଁ ପୁରା ସିଓର ଅକ୍ଷୟ ପଟ୍ଟନାୟକ ଯେମିତି ହେଲେ ଟୋନି ସହିତ ଦେଖା କରିବ। ଆଉ ଯଦି ଏମିତି ନ ହୁଏ, ଯେମିତି ଆମେ ଧରା ନ ପଡ଼ିବା, ସେଥିପାଇଁ ସିଦ୍ଧିଙ୍କୁ ଆମେ ଟାଉନରୁ ଟିକେ ଦୂରରେ ଛାଡ଼ିଦେବା, ଆଉ ଆମେ ତାଙ୍କୁ କିଡନାପ କରିଥିଲୁ ବୋଲି ତାଙ୍କୁ ଟିକେ ବି ଜଣା ପଡ଼ିବନି। ଆମକୁ ଏତିକି ରିସ୍କ ତ ନେବାକୁ ପଡ଼ିବ, ନହେଲେ ସିଦ୍ଧି କେବେ ବି ତାଙ୍କ ବାପାଙ୍କର ଅସଲି ଚେହେରା ଜାଣିପାରିବେନି। ସେ ସବୁବେଳେ ଆମକୁ ହିଁ ଭୁଲ ବୁଝିବେ।
ଓକେ, ଆମେ ସିଦ୍ଧିଙ୍କୁ କିଡନାପ୍ କରିବା। ଯେତେ ହେଲେ ସେ ଆମ ଘରର ବୋହୂ। ଆମେ ତାଙ୍କୁ ଘରକୁ ଫେରେଇ ଆଣିବା ପାଇଁ ଆମକୁ ତ ଏତିକି ତ ରିସ୍କ ନେବାକୁ ପଡ଼ିବ ନା।
କିନ୍ତୁ ଭାଇ, ଆମେ ସିଦ୍ଧିଙ୍କୁ କିଡନାପ କେମିତି କରିବା?
ଅଭି, ତୁ ଆଜି ରାତିରେ ସିଦ୍ଧିଙ୍କୁ ଦେଖା କରିବା ପାଇଁ ଆମ ଦୋକାନ ପାଖକୁ ଡାକେ, ତାପରେ ଆଶିଷ ଆଉ ମୁଁ ସିଦ୍ଧିଙ୍କୁ ପଛପଟୁ ଯାଇ କିଡନାପ କରିନେବୁ।
ଦେଖ, ଯାହା ବି କରିବ ଦେଖି ଚାହିଁ କରିବ, ଯେମିତି କୌଣସି ଭୁଲ ନ ହୁଏ। ମତେ ତ ଏ କଥା ଭାବିକି ବି ଭାରି ଛାନିଆ ଲାଗୁଛି।
ସିଦ୍ଧି ମୋ କଲ୍ କାଟି ଦେଉଛନ୍ତି କାହିଁକି? ସେ କଲ୍ କାଟିଲେ ମୁଁ ତାଙ୍କୁ ଦେଖା କରିବାକୁ କହିବି କେମିତି?
ସିଦ୍ଧି, ସିଦ୍ଧି, ତମେ ମୋତେ ଦେଖା କର ପ୍ଲିଜ୍, ତମ ସାଙ୍ଗରେ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି।
ତମର ଯାହା କହିବାର ଥିଲା ତମେ କହିସାରିଛ, ଆଉ କିଛି ବି ବାକି ନାହିଁ। ଡୋର ବାହାରେ ବଡ଼ ପାଟିରେ ଯାହା ସବୁ କହୁଥିଲ ମୁଁ ସବୁ ଶୁଣିଛି। କ'ଣ ତମେ ମୋ ସାଙ୍ଗରେ କଥା ହବନି, ମୁଁ ବଡ଼ମାନଙ୍କୁ ରେସ୍ପେକ୍ଟ ଦେଇ ଶିଖିନି, ମୋ ବାପାଙ୍କୁ ଛାଡ଼ିଦେଲେ ମୁଁ କାହା କଥା ଶୁଣିବିନି, ତାହେଲେ ଏବେ କ'ଣ ପାଇଁ ଫୋନ କରୁଛ?
ସିଦ୍ଧି ପ୍ଲିଜ୍ ମୋ କଥା ଟିକେ ଶୁଣ। ମୁଁ ଯାହା ବି କିଛି କହିଥିଲି ସବୁ ରାଗରେ କହିଥିଲି, ଏବେ ମୁଁ ମୋ ଭୁଲ ବୁଝିପାରୁଛି। ଶୁଣ ସିଦ୍ଧି, ସେଇ ମ୍ୟାଟରରେ କଥା ହେବା ପାଇଁ ତମେ ମୋ ସହିତ ଟିକେ ଦେଖା କରିବାକୁ ରାତି 11ଟା ବେଳେ ଦୋକାନ ପାଖକୁ ଆସିପାରିବ? ପ୍ଲିଜ୍ ସିଦ୍ଧି, ତମେ ମନା କରନି, ତମେ ଯେମିତି ହେଲେ ଆସି ପହଞ୍ଚ। ତମକୁ ବହୁତ କିଛି କଥା କହିବାର ଅଛି। ଏଇଟା ହେଉଛି ଆମ ହଜବେଣ୍ଡ ୱାଇଫଙ୍କ ମ୍ୟାଟର। ପ୍ଲିଜ୍ ସିଦ୍ଧି, ତମେ ରାତି 11ଟା ବେଳେ ସେଠି କେହି ନଥିବେ, ତମେ ଆସିକି ଦୋକାନ ପାଖରେ ପହଞ୍ଚିବ। ଦେଖ ସିଦ୍ଧି, ଯଦି ତମ ମନରେ ମୋ ପ୍ରତି ଟିକେ ବି ଭଲ ପାଇବା ଥିବ ନା, ତମେ ନିଶ୍ଚୟ ଆସି ପହଞ୍ଚିବ। ପ୍ଲିଜ୍ ତମେ ମନା କରିବନି, ତମକୁ ଆମ ଭଲ ପାଇବା।
ଆରେ ହ୍ୟାଲୋ ହ୍ୟାଲୋ ଅଭି, ହ୍ୟାଲୋ। ମ୍ୟାଟରଟା ମତେ ଅଭି ଫୋନରେ ବି ତ କହିପାରିଥାନ୍ତେ। କ'ଣ ହେଇଛି? ହଠାତ୍ ଦେଖା ହେବା ପାଇଁ କ'ଣ ପାଇଁ ଡାକୁଛନ୍ତି?
ମୁଁ ସିଦ୍ଧିଙ୍କ ସହ କଥା ହେଲି ଆଉ ତାଙ୍କୁ ଆଜି ରାତିରେ ଦେଖା କରିବା ପାଇଁ ଡାକି ଦେଇଛି।
ଅଭି, ସିଦ୍ଧି କ'ଣ କହିଲା? ସେ ଦେଖା କରିବାକୁ ଆସିବ ତ?
ନାଇଁ ଭାଉଜ, ଫାଷ୍ଟ ଫାଷ୍ଟ ସିଦ୍ଧି ରାଜି ହେଉନଥିଲେ, ମୁଁ ତାଙ୍କୁ ଇମୋସନାଲ ବ୍ଲାକମେଲ କରି ରାଜି କରେଇଛି।
ମାନେ?
ମୁଁ ତାଙ୍କୁ ଆମ ଭଲ ପାଇବା ରାଣ ପକେଇ ଦେଇଛି।
ସମସ୍ତେ ଦେଖ, ଏବେ ମାସ୍କଟା ପୁରା ରେଡି ଅଛି। ବାସ୍ ଏବେ ଆକୁ ଟ୍ରାଏଲ୍ କରି ଦେଖିବାର ଅଛି, ଆକୁ ପିନ୍ଧି ସାରିଲା ପରେ ଭିତରୁ କିଛି ଦେଖାଯାଉଛି କି ନା ନାହିଁ।
ଆରେ ଆୟୁଷ, ଆରେ କ'ଣ?
ଆୟୁଷ,
ଆୟୁଷ
ଛାଡ଼େ।
ରୁହ, ଦଉଛି ତମକୁ।
ଆରତି,
ଆୟୁଷ ରୁହ କହୁଛି। ଆୟୁଷ, ଆୟୁଷ, ଆୟୁଷ ରୁହ।
ଆରତି ରହିଯାଅ,
ଆୟୁଷ ରୁହ କହିଲି। ଆୟୁଷ ରୁହ।
ଆରତି ରହିଯାଅ, ଆୟୁଷ ରହ ଏଠି। ଆରେ ଆରେ, ତମେ ରାଗୁଛ କି? ମୁଁ ତ ବାସ୍ ଏମିତି ଟିକେ ଟ୍ରାଏଲ୍ ନେଉଥିଲି, ତମକୁ ମାସ୍କ ଭିତରୁ କିଛି ଦେଖାଗଲାନି ତ?
ଆୟୁଷ, ତମକୁ ଯାହା ବି ଟ୍ରାଏଲ୍ କରିବାର ଅଛି ନା, ତମେ ମୋ ଉପରେ କର, ତମେ ଆରତିକୁ ହଇରାଣ କରନି, ହେଲା?
ଠିକ ଅଛି।
ଆୟୁଷ, ଆକ୍ଚୁଆଲି ତମର ନା ମିଠା ଦୋକାନରେ ବସିବା କଥା ନୁହଁ, ତମକୁ ପ୍ରଫେସନାଲ କିଡନାପର ହବା କଥା। ତମେ ଗୋଟେ କାମ କର, ଯାଅ ସେ ଟୋନି ଗ୍ୟାଙ୍ଗରେ ଜଏନ୍ କରିଯିବ।
ଦେଖିଲ ତ ଭାଉଜ, ଆରତି ଏବେ ତାଙ୍କ ଲିମିଟ୍ କ୍ରସ୍ କରୁଛନ୍ତି। ମୁଁ ଏ ଇନସଲ୍ଟ ସହିପାରିବିନି।
ଆଗେ ତୁ ଷ୍ଟାର୍ଟ କରିଥିଲୁ, ଏବେ ତୁ ନିଜେ ସମ୍ଭାଳେ।
ମଜାମସ୍ତି ସେତିକି ଥାଉ, ଏବେ ବନ୍ଦ କର ଆଉ ସମସ୍ତେ ମୋ କଥା ଧ୍ୟାନ ଦେଇକି ଶୁଣ। ଆଜି ରାତିରେ ଆମକୁ ଗୋଟେ ବହୁତ ସିରିୟସ୍ କାମ କରିବାର ଅଛି। ଆମ ଘରର ସବୁଠୁ ଗେହ୍ଲି ବୋହୂ ସିଦ୍ଧିକୁ ଆମକୁ କିଡ଼ନାପ୍ କରିବାକୁ ପଡ଼ିବ। ସେଥିପାଇଁ ପ୍ଲିଜ୍ ସମସ୍ତେ ଟିକେ କେୟାରଫୁଲ୍ ରହିବ, ଯେମିତି ତାର କିଛି ବି ପ୍ରୋବ୍ଲେମ୍ ନ ହୁଏ।
ସିଦ୍ଧି, ସିଦ୍ଧି, ତମେ ସତରେ ଆସିଛ? ମୁଁ ଭାବିଥିଲି ତମେ ମୋ ଉପରେ ରାଗିଛ, ମୋ କଥା ମାନି ତମେ ଆସିବନି।
ତମେ ମତେ ଆମ ଭଲ ପାଇବା ରାଣ ପକେଇଥିଲ। ଆଜି ପର୍ଯ୍ୟନ୍ତ ତମ ପାଇଁ ମୋ ଭଲ ପାଇବା କେବେ ବି କମିନି।
ସେଥିପାଇଁ କି ମୁଁ ଏଠିକି ଆସିଛି। ତମକୁ କ'ଣ କହିବାର ଅଛି ଜଲ୍ଦି କୁହ।
ଦେଖ ସିଦ୍ଧି, ମୁଁ ଜାଣିଛି ଯାହା ବି ହେଲା କିଛି ଠିକ୍ ହେଲାନି, ସେଥିପାଇଁ sorry Siddhi, I am really sorry.
ତମେ ସେତେବେଳୁ ସେ ଗୋଟେ କଥାରେ ଅଟକିକି ଅଛ, ଆଗକୁ କୁହ, କ'ଣ କହିବାକୁ ଚାହୁଁଛ କୁହ।
ମୁଁ କ'ଣ କହୁଥିଲି କି,
କ'ଣ କହିବାକୁ ଚାହୁଁଛ ଅଭି, ଜଲ୍ଦି ଟିକେ କୁହ, ମତେ ଯିବାର ଅଛି।
ମୁଁ ସେଇ କଥା କହିବା ପାଇଁ।
କିଏ ତମମାନେ? କୋଉଠିକି ନେଇକି ଆସିଛ ମତେ? ବାନ୍ଧିଛ କ'ଣ ପାଇଁ? ଛାଡ଼ ମତେ, ଖୋଲ। ଦେଖ, ତମମାନେ କେହି ମୋ ପାପାଙ୍କୁ ଜାଣିନ। ସିଏ ଯଦି ଜାଣିବେ ନା, ତାହେଲେ ତମକୁ କାହାକୁ ବି ଛାଡ଼ିବେନି। ଯଦି ନିଜ ସେଫ୍ଟି ଚାହୁଁଛ ତାହେଲେ ଖୋଲ, ମତେ ଛାଡ଼। କେହି କିଛି କହୁନ କ'ଣ ପାଇଁ? ହେଲ୍ପ, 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 କିଏ ଅଛ? Help, help.
ମୁଁ ସିଦ୍ଧିଙ୍କ ଫଟୋ କ୍ଲିକ୍ କରିଦେଇଛି, ଏବେ ୟାକୁ ଭଲସେ ଏଡିଟ୍ କରି ଅକ୍ଷୟ ସାର୍ଙ୍କୁ ପଠାଇବା। ଏ ଫଟୋରେ ଯେମିତି ସିଦ୍ଧି ଆମ ଘରେ ଅଛନ୍ତି ବୋଲି ଜଣାପଡ଼ିବନି।
ଓକେ, ଏବେ ଫଟୋ ପୁରା ରେଡି। ଫଟୋରେ ଜଣାପଡ଼ୁନି ସିଦ୍ଧି ଏବେ କୋଉ ଲୋକେସନ୍ ଅଛନ୍ତି।
ପରଫେକ୍ଟ। ଶୁଣ, ତୁ ଏବେ ଫଟୋଟା ଗୋଟେ ଅନ୍ୟ ନମ୍ବରରୁ ଅକ୍ଷୟ ସାର୍ଙ୍କୁ ସେଣ୍ଡ କର।
ଅପା, ତୁ ସିଦ୍ଧି ସହିତ କଥା ହେଇଛୁ? ସେ ବାହାରକୁ ଯାଇଛି, ତା ଫୋନ୍ ସୁଇଚ୍ ଅଫ୍ ଆସୁଛି। ସାଧନା, ସିଦ୍ଧି କୁଆଡ଼େ ଯାଇଛି ତମକୁ କହିକି ଯାଇଛି?
ହଁ, ସିଦ୍ଧି ମୋତେ କହିଥିଲା ଏଇ ଅଧଘଣ୍ଟା ଭିତରେ ଆସିଯିବ, କିନ୍ତୁ ସେ ଏପର୍ଯ୍ୟନ୍ତ ଆସିନି।
ସେ କୋଉ ଜାଗାକୁ ଯାଇଛି ତତେ କିଛି କହିନି କି?
ନାଇଁ ଅପା, ସିଦ୍ଧି ସେମିତି କିଛି କହିନି।
ଓ ନୋ, ଇଏ ତ ସିଦ୍ଧି।
ଇଏ କ'ଣ? ମୋ ସିଦ୍ଧିକୁ ଏମିତି କିଏ ବାନ୍ଧିକି ରଖିଛି?
ଅକ୍ଷୟ ପଟ୍ଟନାୟକ, ତୋ ଝିଅ ସିଦ୍ଧିକୁ ଆମେ କିଡନାପ କରୁଛୁ।
ତୁ କିଏ? ସିଦ୍ଧି କାଇଁ? ମୋ ଝିଅ ସହିତ କଥାବାର୍ତ୍ତା କରା।
ଏଇ ପାଟି ଚୁପ୍, ତତେ ଶୁଭାଗଲାନି କି? କହିଲି ନା, ତୋ ଝିଅ ସିଦ୍ଧି ଏବେ ଆମ କବ୍ଜାରେ। ତୁ ଚୁପ୍ ହେଇକି ମୋ କଥା ଶୁଣିଲେ ତୋ ଝିଅ ସିଦ୍ଧିର କିଛି ବି ହବନି। ଯଦି ତୁ ବେଶୀ କିଛି ଚାଲାକି ଦେଖେଇ ପୋଲିସକୁ ଇନଫର୍ମ କଲୁ, ତାହେଲେ ବହୁତ କିଛି ପ୍ରୋବ୍ଲେମ ହେଇଯିବ, ବୁଝିପାରିଲୁ? ଏବେ ମୋର ନେକ୍ସଟ କଲ୍ ଆସିବା ଯାଏଁ ୱେଟ୍ କର।
ଅକ୍ଷୟ, ଅକ୍ଷୟ, କ'ଣ ହେଲା?
ଅପା, ସିଧୁ କିଏ କିଡନାପ କରିଦେଇଛି। ସେ କିଡନାପର ମତେ ଫୋନ କରିଥିଲା।
ମୋ ଝିଅ, ମୋ ଝିଅ କୋଉଠି ଅଛି?
କ'ଣ ସିଦ୍ଧି କିଡନାପ ହେଇଗଲା? ଏ ସହରରେ କାହାର ଏତେ ସାହସ, ସେ ଆମ ଝିଅକୁ, ପଟ୍ଟନାୟକ ଫ୍ୟାମିଲିର ଝିଅକୁ କିଡନାପ କରିବ? ମୁଁ ଏବେ ମିନିଷ୍ଟରଙ୍କୁ କଲ୍ କରୁଛି ଆଉ କିଏ କିଡନାପ କରିଛି ତାର ଡିଟେଲ୍ସ ବାହାର କରୁଛି।
ନା ଅପା, ତୁ କାହାକୁ କିଛି ଇନଫର୍ମେସନ ଦେ ନା ପ୍ଲିଜ। ସେ କିଡନାପର ମତେ ୱାର୍ଣ୍ଣିଂ କରିଛି, ସେମାନେ ଏକଥା ଜାଣିଲେ ପ୍ରୋବ୍ଲେମ ହେଇଯିବ। ଆମକୁ ସିଦ୍ଧିର ସେଫ୍ଟି ଦରକାର। ମୁଁ ଏବେ କିଛି ରିସ୍କ ନେଇପାରିବିନି। ସେମାନେ କହିଛନ୍ତି, ପୁଣି ସେମାନେ କଲ୍ କରିବେ, ଆମକୁ ସେ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ଆମେ ଦେଖିବା ସେମାନେ କ'ଣ ଡିମାଣ୍ଡ କରୁଛନ୍ତି, ତାପରେ ଆମେ ଷ୍ଟେପ୍ ନେବା।
ଆରେ ଖୋଲ, କିଏ କୋଉଠି ଅଛ? ପ୍ଲିଜ କେହି ତ ଆନ୍ସର ଦିଅ। କିଏ କିଛି କହୁନ କଣ ପାଇଁ? କିଏ ଅଛ? ମତେ ଶୋଷ ଲାଗିଲାଣି, ପ୍ଲିଜ ମୁଁ ଟିକେ ପାଣି ପିଇବି।
I am sorry Siddhi, ମୁଁ ଜାଣିଛି ତତେ ବହୁତ କଷ୍ଟ ହେଉଛି, ହେଲେ ତତେ ସତ କଥାଟା ଜଣେଇବା ଆମ ପାଇଁ ନିହାତି ଦରକାର, ନହେଲେ ଆମ ପରିବାର ସହିତ ତୋର ସମ୍ପର୍କ ସବୁଦିନ ପାଇଁ ଖରାପ ହେଇଯିବ।
ଆରେ କେହି କିଛି କହୁନ କଣ ପାଇଁ? କହୁଛି ପରା, ମତେ ଶୋଷ ଲାଗିଲାଣି, ମୁଁ ଟିକେ ପାଣି ପିଇବି, ପ୍ଲିଜ ମତେ ଟିକେ ପାଣି ଦିଅ।